ସମସ୍ତଙ୍କୁ ସ୍ୱାଗତ। ଆଶା କରେ ସମସ୍ତେ ବହୁତ ଖୁସିରେ ଥିବେ। ଚାଲନ୍ତୁ ଆଜି ଜାଣିବା ନାରୀମାନଙ୍କର କିଛି ବିଶେଷ ଗୁଣ। କଥା କହିବାରେ ମହିଳାମାନେ ସର୍ବଦା ପୁରୁଷମାନଙ୍କ ଠାରୁ ଆଗରେ ରହିଥାନ୍ତି। ମହିଳାମାନେ ଦିନକୁ 7000 ଶବ୍ଦ କହୁଥିବା ବେଳେ ପୁରୁଷମାନେ ମାତ୍ର 2000 ଶବ୍ଦ କୁହନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନେ କମ୍ ମିଥ୍ୟା କହିଥାନ୍ତି। ପୁରୁଷମାନେ ଦିନକୁ 22 ଥର ମିଥ୍ୟା କହୁଥିବା ବେଳେ ମହିଳାମାନେ ମାତ୍ର 18 ଥର ମିଥ୍ୟା କହିଥାନ୍ତି। ସେହିପରି ମହିଳାମାନେ ଦିନକୁ ମାତ୍ର 20 ମିନିଟ୍ ଅନ୍ୟ ପୁରୁଷମାନଙ୍କୁ ଦେଖିବାରେ ବିତାଇଥିବା ବେଳେ ପୁରୁଷମାନେ ଦିନକୁ 43 ମିନିଟ୍ 10ଟି ଭିନ୍ନ ଭିନ୍ନ ମହିଳାକୁ ଦେଖିବାରେ ବିତାଇଥାନ୍ତି। ମହିଳାମାନେ ନିଜ ଜୀବନର ଏକ ବର୍ଷ କେବଳ କେଉଁ ପୋଷାକ ପିନ୍ଧିବେ ତାହା ଚିନ୍ତା କରି ବିତେଇ ଦେଇଥାନ୍ତି। ସେମାନେ ଦିନକୁ ପ୍ରାୟ 9 ଥର ଏହି ବିଷୟରେ ଚିନ୍ତା କରନ୍ତି। ଦୁନିଆରେ ମହିଳାମାନଙ୍କର ହେଉଥିବା ହତ୍ୟା ମଧ୍ୟରେ 50% ହତ୍ୟା କେବଳ ସ୍ୱାମୀ ଓ ପ୍ରେମିକମାନଙ୍କ ଦ୍ୱାରା ହିଁ ହୋଇଥାଏ। ମହିଳାମାନେ ସର୍ବାଧିକ 47 ଘଣ୍ଟା 15 ମିନିଟ୍ ହିଁ କିଛି କଥାକୁ ଗୁପ୍ତ ରଖିପାରନ୍ତି। ସେଥିପାଇଁ ଏହା କୁହାଯାଏ ଯେ ମହିଳାମାନଙ୍କ ପେଟରେ କିଛି ହଜମ ହୁଏ ନାହିଁ। ଯାତ୍ରା ପାଇଁ ଖର୍ଚ୍ଚ ତୁଳନାରେ ମହିଳାମାନେ ଯାତ୍ରା ପାଇଁ ପୋଷାକ କିଣିବାରେ ଅଧିକ ଅର୍ଥ ଖର୍ଚ୍ଚ କରନ୍ତି। ମହିଳାମାନେ ନିଜ ଜୀବନର 10 ବର୍ଷ ରୋଷେଇ ଘରେ ବିତାଇଥାନ୍ତି। ପୁରୁଷମାନଙ୍କ ତୁଳନାରେ ମହିଳାମାନେ 20% ଅଧିକ ରଙ୍ଗକୁ ଦେଖିବାରେ ସକ୍ଷମ ଅଟନ୍ତି। ଏହା ତାଙ୍କର ଜେନେଟିକ୍ ପରିବର୍ତ୍ତନ ପାଇଁ ସମ୍ଭବ ହୋଇଥାଏ। ଯେତେବେଳେ ମହିଳାମାନେ ସେମାନଙ୍କର ସମସ୍ୟା ବିଷୟରେ ତୁମ ସହିତ କଥାବାର୍ତ୍ତା କରନ୍ତି, ସେମାନେ ତାହାର ସମାଧାନ ଖୋଜନ୍ତି ନାହିଁ। ସେମାନେ କେବଳ ଚାହାନ୍ତି ଯେ ତାଙ୍କର ସମସ୍ୟାକୁ କେହି ଶୁଣନ୍ତୁ। ମହିଳାମାନେ 7 ଦିନ ପାଇଁ ବାହାରକୁ ଯିବାକୁ ହେଲେ 21 ଦିନର ପୋଷାକ ପ୍ୟାକ୍ କରନ୍ତି। ଅନ୍ୟପକ୍ଷରେ ପୁରୁଷମାନେ ମାତ୍ର 10 ଦିନ ପାଇଁ ପୋଷାକ ପ୍ୟାକ୍ କରିଥାନ୍ତି। ଦୁନିଆରେ ପ୍ରତି 90 ସେକେଣ୍ଡରେ ଜଣେ ମହିଳା ଗର୍ଭଧାରଣ କିମ୍ବା ପ୍ରସବ ସମୟରେ ମୃତ୍ୟୁବରଣ କରନ୍ତି। କିଛି ଅନୁସନ୍ଧାନ ଅନୁଯାୟୀ ନବଜାତ ଶିଶୁମାନଙ୍କର ଗନ୍ଧ ମହିଳାମାନଙ୍କୁ ପ୍ରଭାବିତ କରିଥାଏ। ଏହି କାରଣରୁ ମହିଳାମାନେ ସେମାନଙ୍କ ତୁରନ୍ତ ଜନ୍ମ ହୋଇଥିବା ସନ୍ତାନଠାରୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଦୂରେଇ ରହିପାରନ୍ତି ନାହିଁ। ବିଶ୍ୱରେ ମହିଳାମାନଙ୍କର ହାରାହାରି ଆୟୁ ପୁରୁଷ ତୁଳନାରେ ଅଧିକ ହୋଇଥାଏ। ଏହା ତାଙ୍କର ପ୍ରଭାବଶାଳୀ ପ୍ରତିରକ୍ଷା ପ୍ରଣାଳୀ ଦ୍ୱାରା ସମ୍ଭବ ହୋଇଥାଏ। ମହିଳାମାନଙ୍କ ମସ୍ତିଷ୍କ ପୁରୁଷଙ୍କ ତୁଳନାରେ ଛୋଟ ହୋଇଥାଏ, କିନ୍ତୁ ସମାନ ସଂଖ୍ୟକ କୋଷ ଥାଏ। ମହିଳାମାନଙ୍କର ମସ୍ତିଷ୍କର କୋଷଗୁଡ଼ିକ ଉନ୍ନତ ହୋଇଥାଏ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଭିଡ଼ିଓ ପାଇପାରିବେ। Thank you.